ସାଂସଦ ପଦରୁ ଅଯୋଗ୍ୟ ଘୋଷିତ ହେବାର ମାସେ ପରେ ସରକାରୀ ବାସଭବନ ଛାଡ଼ିଲେ ରାହୁଲ ଗାନ୍ଧୀ। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ହସ୍ତାନ୍ତର କଲେ ଚାବି। ପ୍ରତିକ୍ରିୟାରେ କହିଲେ, ଇଏ ସତ କହିବାର ମୂଲ୍ୟ। ବିଜେପି କହିଲା, ଫ୍ରଷ୍ଟ୍ରେସନରେ ଅଛନ୍ତି ରାହୁଲ। ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଆକ୍ରମଣକାରୀ ଷ୍ଟିକି ବୋମା ଓ ଷ୍ଟିଲ୍ ବୁଲେଟ୍ ବ୍ୟବହାର କରିଥିବାର ସୂଚନା। ଟ୍ରକ୍ ଉପରକୁ ଚଳାଇଥିଲେ 35 ରାଉଣ୍ଡ ଗୁଳି। ଟ୍ରକ୍ରୁ ଠାବ ହେଲା ଗ୍ରେନେଡ୍ ପିନ୍। ପଞ୍ଚଭୂତରେ ମିଶିଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ହଜାର ହଜାର ଲୋକଙ୍କ ଗହଣରେ ଜନ୍ମମାଟି ପୁରୀ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଦୁନିଆ କଣ ଜାଣିବା ପୂର୍ବରୁ 3 ମାସର କୁନି ଝିଅକୁ ମିଳିଲା ଶହୀଦ ବାପାର ଶେଷ ସନ୍ତକ। କାହା ଛତ୍ରଛାୟାରେ ବଳିଆନ ସାଜିଛି ସୋହେଲାର ରାଜା ଖାନ? ଗୁଡ୍ଡୁ ମୁସଲିମ ଲିଙ୍କରେ ରାଜାକୁ ୟୁପି ଏସଟିଏଫର ଜେରା ପରେ ବିଜେପିର ଅଭିଯୋଗ, ଏମଏଲଏ ସୁଶାନ୍ତ ସିଂଙ୍କ ଘନିଷ୍ଠ ସହଯୋଗୀ ହେଉଛି ରାଜା। କଂଗ୍ରେସ ବି କଲା ଟାର୍ଗେଟ, ବିଜେଡି ରଖିଲା ଜବାବ। 50 ଦିନ ପରେ ଜେଲରୁ ମୁକୁଳିଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ ମୋର୍ଚ୍ଚାର 22 ନେତା। ନବ ହତ୍ୟା ପ୍ରତିବାଦରେ ଫେବୃଆରୀ 28ରେ ଲୋୟର ପିଏମଜି ହଙ୍ଗାମା ଘଟଣାରେ ହୋଇଥିଲେ ଗିରଫ। 20ରେ ଜାମିନ ଦେଇଥିଲେ ହାଇକୋର୍ଟ। ସମ୍ବଲପୁର ହିଂସା ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଚିଠି ଲେଖି ରାଜ୍ୟ ବିଜେପି ସଭାପତି, ସାଂସଦ ଓ ବିଧାୟକଙ୍କ ଅଭିଯୋଗ, ପୂର୍ବ ଯୋଜନା ପ୍ରସ୍ତୁତ ଥିଲା ଆକ୍ରମଣ। ହିଂସା ପଛରେ ରାଜନୈତିକ ଅଭିସନ୍ଧି ସନ୍ଦେହ, ଏନ୍ଆଇଏ ତଦନ୍ତ ଦାବି। ଏବଂ ଧର୍ମମାସ ରମଜାନ ଶେଷରେ ଦେଶବ୍ୟାପୀ ଇଦ୍ ଉଲ୍ ଫିତର ପାଳିଲେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ନିଜ ନିଜ ଘର ବାଲକୋନିକୁ ବାହାରି ଫ୍ୟାନଙ୍କ ଉଦ୍ଦେଶ୍ୟରେ ଇଦ୍ ମୁବାରକ ଜଣାଇଲେ ଶାହରୁଖ ଓ ସଲମାନ।